ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ସିଟି ବିଏଡ଼୍ କରିକି ଘରେ ବସିଛନ୍ତି ଯଦି, ତାହେଲେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଗୋଟେ ଖୁସିର ଖବର। ତେବେ ଫ୍ରେଣ୍ଡସ୍, ଟିଚର ରିକ୍ୱାରମେଣ୍ଟ ଆପଣଙ୍କର ବାହାରିଛି ବହୁ ମାତ୍ରାରେ ସିଟି ବିଏଡ଼୍ ପିଲାମାନଙ୍କ ପାଇଁ। ତେବେ କ'ଣ ରହିଛି ନୋଟିଫିକେସନ୍, କେଉଁ କେଉଁ ଯାଏ ଆପଣ ଆପ୍ଲାଏ କରିପାରିବେ, ଆପ୍ଲିକେସନ୍ ଫି କ'ଣ ରହିବ ଏବଂ ଆପଣ କେଉଁ କେଉଁ ଏଲିଜିବିଲିଟି କ୍ରାଇଟେରିଆ ଥିଲେ ଆପ୍ଲାଏ କରିପାରିବେ, ଆଜିର ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ। ତେବେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ବି ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। So let's begin. ନୋଟିଫିକେସନ୍ଟି ଆସିଛି ଆପଣଙ୍କର Regional Institute of Education Bhubaneswar ତରଫରୁ। ତ ଏଠି ଆପଣଙ୍କର engagement of the teaching poster ଆପଣଙ୍କର ନୋଟିଫିକେସନ୍ ଆସିଛି। ତ ଯେପରି ଭାବରେ ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ଗ୍ରାଜୁଏଟ୍ ପାଇଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ପାଇଁ ଏବଂ ପିଆର୍ ଟିଚର ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ତ ଦେଖନ୍ତୁ, ଆପଣମାନେ ଯଦି ପିଜିଟି ପାଇଁ ଆପ୍ଲାଏ କରିବେ, ଇଂଲିଶ ହେଉ, ମ୍ୟାଥମେଟିକ୍ସ ହେଉ, ଜିଓଗ୍ରାଫି, ସାଂସ୍କ୍ରିଟ କିମ୍ବା ବାୟୋଲୋଜି ହେଉ, ତ ସେଥିପାଇଁ ଆପଣଙ୍କୁ 2 year integrated post graduate ଏମ୍ଏସ୍ସିର ରହିଥିବା ଦରକାର, ଯେଉଁଠିକି ଏଗ୍ରିଗେଟ୍ 50% ମାର୍କ ରହିଥିବା ଦରକାର, ବିଏଡ଼୍ କରିଥିବା ଦରକାର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ଅଣ୍ଡରରେ ଏବଂ ଆପଣଙ୍କର ଇଂଲିଶ ଆଉ ହିନ୍ଦୀ ଟିଚିଂ ମିଡ଼ିଆ, ହିନ୍ଦୀ ଟିଚିଂ ଦ୍ୱାରା ପଢ଼ାଇବାରେ କମ୍ପିଟେନ୍ସି ଥିବା ଦରକାର। ଠିକ୍ ଅଛି। ତାହେଲେ ଆପଣମାନେ ଯଦି ପିଜିଟି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଇଗୁଡ଼ିକ ଆପଣଙ୍କର ନିହାତି ଭାବରେ ଦରକାର। ତ ଖାସ୍ କରି ଆପଣଙ୍କର ମାଷ୍ଟର ଡିଗ୍ରୀ ରହିଥିବା ଦରକାର ସାଇକୋଲୋଜିରେ, ଯଦି ଆପଣମାନେ ପିଜିଟି ଗାଇଡାନ୍ସ ଆଉ କାଉନସିଲିଂ ପାଇଁ କରିବେ ଏବଂ ଯଦି କମ୍ପ୍ୟୁଟର ସାଇନ୍ସ ପାଇଁ କରିବେ, ତାହେଲେ ଆପଣମାନଙ୍କୁ ବି ବା ବିଟେକ୍ରେ ଆପଣମାନଙ୍କର ରେକଗ୍ନାଇଜ୍ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଠିକି 50% ମାର୍କ ଦରକାର। ଆସିବା ଟିଜିଟି ପୋଷ୍ଟମାନଙ୍କ ଉପରେ। ତ ଟିଜିଟି ଭିତରେ ଆମମାନଙ୍କର English, mathematics, social geography, social history, physics, chemistry, Odia ଏବଂ ହିନ୍ଦୀ ରହିଛି, ଯେଉଁଥିରେ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କୁ 4 ବର୍ଷର ବିଏଡ଼୍ କୋର୍ସ, ଆର୍ଆଇର ବିଏଡ଼୍ କୋର୍ସ କରିଥିବା ଦରକାର କିମ୍ବା ଆପଣମାନେ କେବଳ ବିଏଡ଼୍ କୋର୍ସ କରିଥିବେ ଏବଂ ଗ୍ରାଜୁଏସନ୍ ଯଦି ଆପଣଙ୍କର 50%ରୁ ଏଗ୍ରିଗେଟ୍ ମାର୍କ ଥିବ, ତାହେଲେ ଆପଣମାନେ କରିପାରିବେ। ତା ବ୍ୟତୀତ ଆପଣଙ୍କର ଟିଚର ଏଲିଜିବଲ୍ ଟେଷ୍ଟ ବା ସିଟିଇଟିଟା ଆପଣଙ୍କର ରହିବା ନିହାତି ଭାବରେ ଆବଶ୍ୟକ। ତ ଏଠି ସିଟିଇଟି ମାଣ୍ଡାଟୋରି। ବିନା ସିଟିଇଟିରେ ଆପଣମାନେ କୌଣସି ବି ପୋଷ୍ଟରେ ଆପ୍ଲାଏ କରିପାରିବେ ନାହିଁ। ଏବଂ ଆପଣଙ୍କର ଏଠି ଡିଜାରେବୁଲ୍ ରହିଛି ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ର ନଲେଜ୍ ଥିବା ଦରକାର ଏବଂ ଆପଣଙ୍କର କ'ଣ ନା ହିନ୍ଦୀ ଆଉ ଇଂଲିଶ ମିଡ଼ିଆରେ ଟିଚିଂ କରିବାର ଏକ୍ସପିରିଏନ୍ସ ଥିବା ଦରକାର। ତ ଆପଣଙ୍କର ଏଜ୍ ଦେଇଛି ଏଠି କି ଆପଣଙ୍କର 2020 ସୁଦ୍ଧା ବା 1/1/2020 ସୁଦ୍ଧା 35 ବର୍ଷରୁ ଅଧିକ ହୋଇନଥିବା ଦରକାର। ଯଦି 35 ବର୍ଷରୁ କମ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯିବା ତାପରେ ପିଆର୍ଟି ଟିଚର ଉପରେ, ଯେଉଁଠି ନିହାତି ଭାବରେ ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ। ସିଟି କରିଥିବା ପିଲାମାନେ ଯେଉଁମାନେ କି ପୋଷ୍ଟ ପାଇନାହାନ୍ତି, 2016ରୁ ଅଛନ୍ତି, ତ ସେମାନଙ୍କ ପାଇଁ ଖୁସିର ଖବର କି ପିଆର୍ଟି ଟିଚିଂ ପୋଷ୍ଟ ଆପଣଙ୍କର ବାହାରିଛି। ଏଠି ଆପଣଙ୍କର 50% ଦରକାର, +2 ହେଉ ଏବଂ ସିଟିଇଟି କରିଥିବା ନିହାତି ଭାବେ ଦରକାର। ଓଟିଇଟି ହେଲେ ଆପଣଙ୍କୁ ଚାନ୍ସ ମିଳିବନି ଫ୍ରେଣ୍ଡସ୍। ଯଦି ସିଟିଇଟି କରିଥିବେ, ତାହେଲେ ଆପଣଙ୍କୁ ସିଟିଇଟି ହିଁ ଆପଣ ଯଦି କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ହିନ୍ଦୀ ଆଉ ଇଂଲିଶ ମିଡ଼ିଆରେ ଟିଚିଂ କରିବାର ଆବିଲିଟି ଥିବା ଦରକାର, କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଥିବା ଦରକାର ଏବଂ 1/1/2020 ସୁଦ୍ଧା 30 ବର୍ଷରୁ ଆପଣଙ୍କର ଏଜ୍ କମ୍ ହେଇଥିବା ଦରକାର। ଠିକ୍ ଅଛି। ତ ବାକି WET, professional assistant, PRT music ଅଛି। ତ ଏଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣମାନେ ଚାହିଁଲେ ଭିଡ଼ିଓ ପଜ୍ କରିକି ଦେଖିପାରିବେ, ଆପଣଙ୍କ ଯଦି ଆପ୍ଲାଏ କରିବାର ଥିବ। ଠିକ୍ ଅଛି। ତେବେ ଆସିବା ଆମେ କେବେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତେବେ ଏଠି ଆପଣଙ୍କର କ୍ଲିଅରଲି ମେନସନ୍ ଅଛି, 31/8/2020ରୁ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ ଏବଂ 6/9/2020ରେ ଆପଣଙ୍କର ଲାଷ୍ଟ ଡେଟ୍। ତେଣୁ ଆପଣଙ୍କର 31/8ରୁ 6/9 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଯେଉଁମାନେ ଆପ୍ଲାଏ କରିବେ, ତ ସେଥିପାଇଁ ଆପଣଙ୍କର ଗୋଟେ ନ୍ୟୁଲି ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ଥିବା ଦରକାର ଏବଂ ଗୋଟେ ବାୟୋଡାଟାର ସ୍କାନ୍ କପି ଆପଣମାନେ ରଖିଥିବେ। ତ ବାୟୋଡାଟାର ସ୍କାନ୍ କପି ଆପଣ ସେଣ୍ଡ କରିବେ। ତଳେ ବାୟୋଡାଟାର ମୁଁ ଆପଣଙ୍କୁ କହିଦେଉଛି, ତାର ଦେଇଦେଇଛି ଫର୍ମାଟ୍, ଆପଣ କେଉଁ ଟାଇପ୍ର ଦେବେ ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ବ୍ୟତୀତ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ରହିଲା କ୍ୱାଲିଫିକେସନ୍ ରିଲେଟେଡ଼୍, ସବୁ ସାର୍ଟିଫିକେଟ୍ ଗୁଡ଼ିକ ଦରକାର। ତେବେ ଏଠି ଆପ୍ଲାଏ କଲା, ତ ଆପ୍ଲାଏ ଏଠି ଅନଲାଇନ୍ରେ ହେଇପାରିବ। ତ ନିହାତି ଭାବରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ ଇଣ୍ଟରଭ୍ୟୁ ଟାଇମ୍ଟା ଆପଣଙ୍କୁ ଇମେଲ୍ ଦ୍ୱାରା ଜଣାଇ ଦିଆଯିବ। ଆପଣ ଅନଲାଇନ୍ କରିପାରିବେ କି ଅଫଲାଇନ୍ କରିପାରିବେ। ତ ପ୍ରିଭେଲିଂ ସିଚୁଏସନ୍ ଅନୁସାରେ ଅନଲାଇନ୍ କରିବାଟା ବେଟର୍ ହେବ ଏବଂ ଇମେଲ୍ ଜରିଆରେ ଆପଣଙ୍କୁ ଜଣାଇବେ ଆପଣମାନେ କେବେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ତେବେ ଏଠି ଆପଣଙ୍କୁ ଯଦି ଦରମା କଥା କହିବା, ତ ଏଠି ହାଇ ର୍ୟାଙ୍କର ଦରମା ଅଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତ ପିଜିଟି ପାଇଁ 27,500ରୁ ଷ୍ଟାର୍ଟିଂ ଏବଂ ଟିଜିଟି, WT teacher ପାଇଁ।
26,250ରୁ ଷ୍ଟାର୍ଟିଂ। ପିଆର୍ ଟିଚର୍ ପାଇଁ ଏଠି 33,000 ପୋଷ୍ଟ। ନିହାତି ଭାବରେ ସିଟି ପିଲା ଯେଉଁମାନେ କରିଛନ୍ତି, ସେଠି ତ ବିଏଡ଼୍ ଆପଣଙ୍କୁ ମାଗିନି, ତ କେବଳ ସିଟି ପିଲା ହିଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଠି 33,000 ଟଙ୍କା ଯଦି ପାଇବାକୁ ଚାହୁଁଛନ୍ତି ଦରମା ଭାବରେ, ତାହେଲେ ନିହାତି ଭାବରେ ଏଇ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ତେବେ ଏଠି ରିଲାକ୍ସେସନ୍ SC ST ପାଇଁ ରହିଛି ଏବଂ OBC ପାଇଁ ମଧ୍ୟ ରହିଛି। TA DA କିଛି ମିଳିବ ନାହିଁ। ଠିକ୍ ଅଛି। ତାହେଲେ ଆପଣମାନଙ୍କୁ ବାୟୋଡାଟାର ସ୍କାନ୍ କପି ଦରକାର। ତ ଏଠି ବାୟୋଡାଟା ଆପଣଙ୍କୁ ମୁଁ ଏଠି ଶୋ କରୁଛି, ଭିଡ଼ିଓ ପଜ୍ କରି ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଯଦି PDF available ହେଇଯିବ ଖୁବ୍ କମ୍ ସମୟ ଭିତରେ, ଆପଣମାନେ ସେଠୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଏଇ ବାୟୋଡାଟା ଫର୍ମକୁ ଭରି ଆପଣ ଅନଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ ଡେଟ୍ 31 ତାରିଖରୁ ଷ୍ଟାର୍ଟ ହେଉଛି। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ସିଟି କରିକି ଅଛ, ବିଏଡ଼୍ କରିକି ଅଛ, ତ ନିହାତି ଭାବରେ ଏହି ସୁଯୋଗକୁ ଯିବାକୁ ଦିଅନ୍ତୁ ନାହିଁ ଏବଂ ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଏଜୁକେସନାଲ୍ ଅପଡେଟ୍ ଏବଂ ଜବ୍ ରିଲେଟେଡ୍ ନୋଟିଫିକେସନ୍ କିମ୍ବା ନ୍ୟୁଜ୍ ପାଇବା ପାଇଁ ବି ସିଓର ଆପଣ ସବସ୍କ୍ରାଇବ୍ କରୁଛନ୍ତି ଷ୍ଟଡି ୱିଥ୍ ଅଜିତ ଚ୍ୟାନେଲକୁ ଏବଂ ପାଖରେ ଥିବା ଲାଇକ୍ ବଟନକୁ ଦବାନ୍ତୁ। କମେଣ୍ଟ ବକ୍ସରେ କିଛି ଡାଉଟ୍ ଥିଲେ ଲେଖି ଜଣାନ୍ତୁ। ସି you then, Jay Jagannath.